ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ଆମେ ବନେଇବା ପଣସ କଠା ଦେଇକି ମୁଗ ଡାଲମା। ତା ପାଇଁ ଯେତିକି ସାମଗ୍ରୀ ଯାକ ରଖିଛି ଦେଖନ୍ତୁ। ଗୋଟେ ପଣସ କଠା ନେଇଛି, ମୁଗ ଡାଲି ଗୋଟେ ତାଟିଆ ନେଇଛି, ଏଇ ଗୋଟେ ତାଟିଆ ଫୁଲ୍ ଅଛି ମୁଗ ଡାଲି। 2ଟା ବଡ଼ ବଡ଼ ଆଳୁ ନେଇଛି। ଆଉ ମସଲାରେ ଦେଖନ୍ତୁ କ'ଣ ନେଇଛି, ଗୋଟେ ରସୁଣ ନେଇଛି, ଅଦା ଖଣ୍ଡେ ନେଇଛି, ଅଦା ବେଶୀ ବଡ଼ ନାହିଁ, ଛୋଟ ଖଣ୍ଡେ ନେଇଛି, ଏଥିରୁ ଅଧା ପକାଇବା। ଟମାଟର 2ଟା ଛୋଟ ଛୋଟ ସାଇଜ୍ ନେଇଛି, ପିଆଜ 2ଟା ନେଇଛି। ଏଟା ହେଉଛି ଗୋଟେ ଟି ସ୍ପୁନ୍ ଧନିଆ ନେଇଛି, ଏଟା ଗୋଟେ ଟି ସ୍ପୁନ୍, ଏଟା 2 ଟି ସ୍ପୁନ୍ ଜିରା ନେଇଛି। ହଳଦୀ ଯେତିକି ପରିମାଣର ଲାଗିବ ଦେବି, ଆଉ ଲୁଣ ସ୍ୱାଦ ଅନୁଯାୟୀ। ଆଉ ଏଠି ମୁଁ ନେଇଛି ଗୋଟେ ମସଲା, ଏଟା ହେଉଛି କିଚେନ୍ କିଙ୍ଗ ମସଲା। ଆପଣମାନେ ସମସ୍ତେ ଜାଣିଥିବେ କିଚେନ୍ କିଙ୍ଗ ମସଲା ତରକାରୀ ମାନଙ୍କରେ ପଡ଼େ। ଏଇଟା ଆପଣ ନେଇପାରିବେ, ନହେଲେ ମଟନ୍ ମସଲା ଯଦି ଥିବ 2 ଚାମଚ ପକାଇଦେବେ, ନହେଲେ ଚିକେନ୍ ମସଲା ଯଦି ଥିବ ବି 2 ଚାମଚ ପକାଇବେ। ତା ସହିତ ଗରମ ମସଲା ଟିକେ ବି ପକାଇ ପାରିବେ। ମୋ ପାଖରେ ଗରମ ମସଲା ନାହିଁ, ମୁଁ ସେଥିପାଇଁ ନେଇନି। ଏଇ କିଚେନ୍ କିଙ୍ଗରେ ସବୁ କିଛି ଅଛି, ମାନେ ସବୁ ମିଶିଛି, ଗରମ ମସଲା ବି ଏଥିରେ ମିଶିଛି, ସେଥିପାଇଁ ମୁଁ ଏକ୍ସଟ୍ରା ଆଉ ଗରମ ମସଲା ନେଇନି। ଆପଣମାନେ ଯଦି ଆଉ ଟିକେ ପକାଇବେ ବାସ୍ନା ପାଇଁ ପକାଇ ପାରିବେ। ଆସନ୍ତୁ ଏବେ ପ୍ରସ୍ତୁତ କରିବା କିପରି କରିବି। ଏଇ ଯେଉଁ ପଣସ ନେଇଛି ମୁଁ, ଏଇଟା ପୁରାଟା କରିବିନି, ଏଇଟା ମୁଁ ମଝିରୁ କାଟିକି ଅଧାଟା କରିବି, ହେଲା ଅଧା କରିବି, ସେଥିପାଇଁ ଗୋଟେ ଗିନା ଡାଲି। ଆପଣ ଯଦି ପୁରାଟା କରିବେ, ମେମ୍ବର ଯଦି ଅଧିକ ଥିବେ ତାହେଲେ ପୁରାଟା ତ ଲାଗିବ ହିଁ, ସେଥିପାଇଁ ଆପଣ ଗୋଟେ ତାଟିଆ ମୁଗ ଡାଲି ବି ହେଇଯିବ। ମୁଗ ଡାଲିଟା ସିଝିଗଲେ ବହୁତ ବହଳିଆ ହେଇଯାଏ। ମୁଗ ଡାଲି ଗୋଟେ ତାଟିଆ ହିଁ ନେବେ, ଏଇ ଏତିକି ବଡ଼ ସାଇଜ୍ର ଯଦି ନେବେ ତାଟିଆ ତାହେଲେ, ଆଉ ଯଦି ଛୋଟ ଗିନା ନେଉଛନ୍ତି 2 ତାଟିଆ ନେବେ। ଆସନ୍ତୁ ଏବେ ପଣସକୁ କାଟିଦେବା ଛୋଟ ଛୋଟ ପିସ୍ କରିକି, ଆଉ ଆଳୁକୁ କାଟିଦେବା। ମସଲା ଗୁଡ଼ିକ ସବୁ ସଜେଇକିରି କାଟିକି ତାକୁ ବାଟିକିନା ଗୋଟେ ପେଷ୍ଟ ତିଆରି କରିଦେବା। ଟମାଟର କାଟିକି ରଖିବା। ଯଦି ଆପଣ ପାରୁଛନ୍ତି ଏଇ ମସଲା ଯେତେବେଳେ ବାଟିବେ, ରେଡ଼ି କରୁଛନ୍ତି ମସଲାକୁ ବାଟିବା ପାଇଁ, ତ ଟମାଟର କାଟିକି ତା ଦେହରେ ପକାଇକି ବାଟିଦେଲେ ବି ଭଲ ହେବ। କାହିଁକିନା ଟମାଟର ଯଦି ଆପଣ ମସଲା ଦେଇକି ବାଟିବେ, ଡାଲମାର କଲର୍ଟା ବଢ଼ିଆ ଆସିବ, ରେଡ଼୍ ରେଡ଼୍ ଆସିବ, ଆଉ ଆପଣଙ୍କୁ କାଶ୍ମୀର ଲଙ୍କାଗୁଣ୍ଡ ଦେବାକୁ ପଡ଼ିବନି, ହେଲା। ନହେଲେ ଯଦି ତେଲରେ ଜାରିକି ଟମାଟର ମାନେ ବଘାରିଲା ବେଳେ ଡାଲମାଟା ମସଲା ଜାରିବେ, ତେଲରେ ଟମାଟର କାଟିକି ବି ଜାରିବେ ବି ହେବ, ମସଲାରେ ବାଟିଦେଲେ ବି ହେବ। ଏଇଟା ଆମେ ଏବେ 2 ଫାଳ କରିକି ମୁଁ ଫାଳଟା କାଟିକି ପ୍ରସ୍ତୁତ କରିବି। ଆଗ ଆକୁ କାଟିଦେବା, ମୁଗ ଡାଲିକୁ ଭାଜିକି ସିଝିବା ପାଇଁ ବସେଇଦେବା। ଆସନ୍ତୁ ଦେଖିବା। ଗ୍ୟାସ୍ ଲଗେଇକିରି ମୁଁ କଢ଼େଇ ବସେଇଦେଲି। ଏବେ କଢ଼େଇ ତାତିଗଲାଣି, ଆମେ ମୁଗ ଡାଲିଟାକୁ ତା ଦେହରେ ଢାଳିକି ଭାଜିବା। ବେଶୀ ଖର ଭଜା କରିବେନି, ଜଷ୍ଟ ଖାଲି ଟିକେ ଗରମ ହେଇକିରି ମୁଗ ଗନ୍ଧଟା ବାହାରିଲେ ଅଫ୍ କରିଦେବେ। ଦେଖନ୍ତୁ ଏପରି ଭାଜିଦେବେ। ଭାଜି ସାରିଲା ପରେ ତାକୁ ଟିକେ ପାଣି ପୂରେଇକି ଧୋଇକି ପାଣିଟା ବାହାର କରିଦେଇ ତାପରେ ପାଣି ଦେଇ ସିଝେଇବେ। ଦେଖନ୍ତୁ ମୁଗ ଡାଲି ଭାଜି ହେଇ ଆସିଲାଣି। ଦେଖନ୍ତୁ ବଢ଼ିଆ ଭାବରେ ଭାଜି ଦେଇଛି, ମୁଗ ଗନ୍ଧ ବି ବାହାରିଲାଣି। ଆମେ ଏବେ ଏଥିରେ ପାଣି ଦେଇ ଦେଇକି ଧୋଇବା, ତାକୁ ଟିକେ ଧୋଇକି ପାଣିଟା ବାହାର କରିଦେବା। ତାପରେ ହଲେଇକି ପାଣିଟାକୁ ନିଗାଡ଼ି ଦେବା।
ହେଲା, ଏବେ ଏଥିରେ ଭଲ ପାଣି ଦେଇ ଲୁଣ ହଳଦୀ ପକାଇ ତାକୁ ସିଝେଇବା। ବେଶୀ ସିଝେଇବେନି, ଦର ସିଝା କରିବେ। ଦେଖନ୍ତୁ, ଧୋଇ ଦେଇଥିଲି। ଏବେ ଏଥିରେ ପାଣି ଦେଇଦେବା ସିଝିବା ପାଇଁ। ଧୋଇକି ବାହାର କଲା ପରେ ପାଣି ଦେଇଦେବା ସିଝିବାକୁ। ହେଲା, ଏଥିରେ ଲୁଣ ଅଧା ଚାମଚ, ହଳଦୀ ଅଧା ଚାମଚ ପକାଇଦେବା। ତାପରେ ତାକୁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା। ସେ ଦର ସିଝା ହେଇଗଲେ ତାକୁ ଆମେ ବାହାର କରିବା। ଏଇ ଦେଖନ୍ତୁ, ଫାଳ କରିଦେଇଛି ପଣସ। ଏଇ ଫାଳରେ ମୁଁ ପକାଇବି। ଆପଣ ପଣସ କାଟିଲା ବେଳେ ଟିକେ ତେଲ ହାତ ହେବେ, ଆଉ ପନିକିରେ ଯଦି କାଟୁଛନ୍ତି କି ଛୁରୀରେ କାଟୁଛନ୍ତି, ସେଥିରେ ଟିକେ ତେଲ ଲଗାଇଦେବେ। ତାହେଲେ ତା ଅଠାଟା ଆପଣଙ୍କ ହାତରେ କି ପନିକିରେ କି ଛୁରୀରେ ଯେଉଁଥିରେ କାଟୁଛନ୍ତି, ସେଇଟା ଲାଗିବନି। ଏ ଦେଖନ୍ତୁ, ତେଲ ହାତ ଟିକେ ହେଇଯିବେ ଆଉ ଏମିତି ପନିକିର ଏଇ ଏମିତି ଦେଇଦେବେ, ଏମିତି ସାଇଡ଼୍ରେ ବି ଦେଇଦେବେ। ତେଲଟା ଦେଇଦେଲେ ଇଏ ଆଉ ଅଠା ଲାଗିବନି। ଏବେ ଆମେ ୟାକୁ କାଟିକି ଛୋଟ ଛୋଟ ପିସ୍ କରିଦେବା। ଏ ଦେଖନ୍ତୁ, ପଣସ କାଟିକିରି ମୁଁ ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ୟାକୁ ଆମେ ହଳଦୀ ଆଉ ଟିକେ ଲୁଣ ପକାଇକି ସିଝେଇ ଦେବା ଟିକେ। ଆଉ ଏଠି ଆଳୁ ବି ମୁଁ କାଟି, ଯେମିତି ପଣସ କାଟିଛି, ଦେଖନ୍ତୁ, ଯେମିତି ପଣସ କାଟିଛି ସେମିତି ଆଳୁ ବି କାଟିଛି। ଛୋଟ ଛୋଟ ପିସ୍ କରିକି ଆଳୁ କାଟି ଦେଇଛି। ଟମାଟର କାଟିକି ରଖିଛି। ପିଆଜ ଫାଳେ ମୁଁ ରଖିଛି, ମସଲାରେ ତ ବାଟିଛି, ଏଇଟା ମୁଁ ଫାଳେ ରଖିଛି ବଘାରିବା ପାଇଁ। ପଣସ କାଟିଲା ବେଳେ ତା ମଝିରେ ଯେଉଁ ଏମିତି ଥାଏ ଗୋଟେ ଇଏ ପରିକା, ସେଇଟା କାଟିକି ବାହାର କରିଦେବେ। ଖାଲି ପଣସଟାକୁ କାଟିବେ, ମଝିର ଇଏଟାକୁ ପୁରା ବାହାର କରିଦେବେ। ଏବେ ଚାଲନ୍ତୁ ପଣସକୁ ସିଝେଇବା। ଏଇ ଦେଖନ୍ତୁ, ଡାଲି ଦର ସିଝା ହେଇଗଲାଣି, ବଢ଼ିଆ ଭାବରେ ସିଝି ଯାଇଛି। ଏତିକି ହିଁ ସିଝେଇବେ, ବେଶୀ ସିଝେଇକି ପୁରା ପେଷ୍ଟ କରିଦେବେନି। ମୁଗ ଡାଲିଟା ଶୀଘ୍ର ସିଝିଯାଏ, ଦେଖିକି ଟିକେ କାଢ଼ିବେ। ତାକୁ ଆମେ ଏବେ କାଢ଼ିକି ରଖିବା। ସେଇ କଡ଼େଇରେ ପଣସକୁ ସିଝେଇବା। ଏଇ ଦେଖନ୍ତୁ, ଏଇଥିରେ ମୁଁ ଉଜାଡ଼ି ଦେଉଛି। ଏଇ ଦେଖନ୍ତୁ, ଏଥିରେ କାଟିଦେଲି। ଏବେ ଏଇଥିରେ ପାଣି ଦେଇକି ଆମେ ପଣସକୁ ସିଝେଇବା। ଦେଖନ୍ତୁ, ପଣସକୁ ଏଠି ପାଣି ଦେଇକିରି ବସେଇ ଦେଇଛି ସେଇ କଡ଼େଇରେ। ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇଦେବା। ଟିକେ ଲୁଣ, ଟିକେ ହଳଦୀ ପକାଇ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଢାଙ୍କୁଣା ଲଗାଇଦେବା। ତାକୁ ବି ବେଶୀ ସିଝେଇବେନି, ଖାଲି 2-3 ଫୁଟ ଆସିଲେ, ଫୁଟି ଆସିଲେ ତାକୁ ବାହାର କରିଦେବା। କଷି ପଣସ ନା, ଶୀଘ୍ର ସିଝିଯିବ। ଏବେ ଢାଙ୍କୁଣୀଟା ଲଗାଇଦେବା, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ସବୁ ରେଡ଼ି କରିଦେଇଛି କାଟିକି। ଦେଖନ୍ତୁ, ବଘାରିବା ପାଇଁ ପଣସ ସିଝାଇବା ପାଇଁ ବସେଇ ଦେଇଛି। ଡାଲି ଦରସିଝା କରି ବାହାର କରିଦେଲି, ଆପଣ ତ ଦେଖିଲେ। ଏବେ ଆଳୁ ତ କାଟିଥିଲି, ମୁଁ ଦେଖେଇଥିଲି। ଟମାଟର ବି କାଟିକି ରଖିଛି। ଆଉ ପିଆଜ ଗୋଟେ ଫାଳ ପିଆଜ, ଏଇଟା ଫାଳେ ପିଆଜ କାଟିକି ରଖିଛି ବଘାରିବା ପାଇଁ। ଆଉ ଯେଉଁ ମସଲା ଦେଖେଇଥିଲି, ଏଥିରେ ଦେଖନ୍ତୁ ପେଷ୍ଟ ବନେଇକି ରଖିଛି। ଏଥିରେ ଜିରା, ଧଣିଆ, ପିଆଜ, ରସୁଣ, ଅଦା, ଆଉ ଆପଣଙ୍କୁ ଲଙ୍କାଟା ଦେଖେଇନି ମୁଁ, କିନ୍ତୁ ଏଥିରେ ମୁଁ କଞ୍ଚା ଲଙ୍କା ବାଟିଛି। ବେଶୀ ରାଗ କରିବେନି। ଏଇ ଡାଲମାଟା, ପଣସ ମୁଗ କଠା ଡାଲମା ବେଶୀ ରାଗ ହୁଏନି। ରାଗ ହେଲେ ଭଲ ଲାଗେନି। ଆପଣ ମିଡ଼ିୟମ୍ ରାଗ କରିବେ। ଦେଖନ୍ତୁ, ପେଷ୍ଟ ବନେଇ ଦେଇଛି। ଏଥିରେ ମୁଁ ଟମାଟର ବାଟିନି, ମୁଁ ଟମାଟର କାଟିକି ରଖିଛି, ତେଲରେ ଜାରିବି। ଆଉ ଏଥିରେ ତ ଦେଖେଇଥିଲି ମୁଁ କିଚେନ୍ କିଙ୍ଗ ମସଲା ଟିକେ ରଖିଛି, ଆଉ ସୋରିଷ ତେଲରେ ପ୍ରସ୍ତୁତ କରିବା। ଲୁଣ ହଳଦୀ ବି ଆପଣଙ୍କର ଯେତିକି ଲାଗିବ। ଡାଲିରେ ସିଝେଇଲି, ଲୁଣ ହଳଦୀ ଟିକେ ପକାଇଛି। ଆଉ ଆପଣଙ୍କର ପଣସଟା ସିଝଉଛି, ସେଥିରେ ବି ଲୁଣ ହଳଦୀ ପକାଇଛି। ସେଥିପାଇଁ ବଘାରିଲା ବେଳେ ମସଲାରେ ସେମିତି ଯେତିକି ପକାଇଥିବେ, ସେଇ ଅନୁସାରେ ଆଉ ଟିକେ ଟିକେ ପକାଇବେ, ନହେଲେ ବେଶୀ ଲୁଣି ହେଇଯିବ। ଶେଷରେ ଯେତେବେଳେ ଆପଣ ଡାଲମାଟାକୁ ଓହ୍ଲେଇବେ, ମୁଁ ଅଳେଇଚ ଏଠି 2ଟା ଛେଚିକି ରଖିଛି, ସେଇଟା ପକାଇକି ଓହ୍ଲେଇବା। ଏବେ ପଣସ ସିଝିଗଲେ ଆମେ ପ୍ରସ୍ତୁତି କରିବା। ଦେଖିବା ପଣସ ସିଝିଗଲାଣି କି ନାହିଁ। ହେଲା, ପଣସ ଦେଖନ୍ତୁ କେତେ ବଢ଼ିଆ ସିଝିଯାଇଛି। ଦେଖନ୍ତୁ, ଦେଖନ୍ତୁ, ପୁରା ସିଝି ଯାଇଛି ଭଲ ଭାବରେ। ଏବେ ଆମେ ଆକୁ ଛାଣିକି ବାହାର କରିଦେବା। ଗୋଟେ ଜାଗାକୁ ବାହାର କରିକି ରଖିବା। ଏଇଥିରେ ମୁଁ ପୁରା ବାହାର କରିଦେବି ଛାଣିକି। ପଣସ ସବୁ ସିଝି ଯାଇଛି। ଦେଖନ୍ତୁ, ପଣସ ସିଝିଗଲା। ମୁଁ ପଣସକୁ ଛାଣିକି ଏଠି ବାହାର କରିଦେଇଛି। ହାତରେ ଗୋଟେ ଚାପିକି ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ହେଲା, ଏବେ ଆମେ କଡ଼େଇରେ ତେଲ ପକାଇକି ଯେଉଁ ଆଳୁ କାଟିକି ରଖିଥିଲି ତାକୁ ଭାଜିବା। ଗୋଟେ ଚାମଚ ତେଲ ଦେବେ, ବେଶୀ ନାହିଁ। ତେଲ ଟିକେ ଗରମ ହେଇଗଲେ ଆଳୁକୁ ଆମେ ଟିକେ ଲୁଣ ପକାଇକି ଭାଜିଦେବା। ଆଳୁରେ ଆଉ ଏକଦମ ଗୋଟେ ଚିମଟି ଲୁଣ ଦେବେ, ବେଶୀ ନାହିଁ, ଟିକେ ଲୁଣ ଦେବେ। ତା ଭିତରକୁ ଲୁଣ ଭାଜିଲା ବେଳେ ଆଳୁ ଭିତରେ ଟିକେ ଲୁଣ ପଶିବ, ତେବେ ନା ଆଳୁଟା ଟିକେ ସିଝିଯିବ ଜଲ୍ଦି ଆଉ ଭଲ ବି ଲାଗେ। ଏବେ ଟିକେ ଭାଜିଦେବେ। ଭାଜିଲା ବେଳେ ହିଁ ସେ ସିଝିଯିବ। ତାହେଲେ ଡାଲିଟା ଆଉ ଡାଲିରେ ପକାଇ ବେଶୀ ସମୟ ସିଝେଇବାକୁ ପଡ଼ିବନି। ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆଳୁଟା ଭାଜି ହେଇଗଲାଣି। ଆମେ ତାକୁ ବାହାର କରିଦେବା। ସେଥିରେ ଆମେ ତେଲ ପକାଇକି ତାପରେ ଡାଲମାର ବଘାରିବା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଗଲା ନା ଆଳୁ। ଆଳୁ ଭାଜିଲା ବେଳେ ମୁଁ ଟିକେ ଲୁଣ ପକାଇଥିଲି, ତେଣୁକରି ଦେଖନ୍ତୁ ଆଳୁ ବି ସିଝି ଯାଇଛି। ଦେଖିଲେ? ଏଇ ଦେଖନ୍ତୁ, କାହିଁକିନା ଏଇ ଭାଜିଲା ବେଳେ ଯଦି ସିଝିଗଲା ଆଳୁ, ତାହେଲେ ତ ଆପଣ ଡାଲି ବଘାରିବେ, ଡାଲିଟାକୁ ଢାଳିବେ, ତାପରେ ଏତେ ଆପଣଙ୍କୁ ଫୁଟେଇବାକୁ ପଡ଼ିବନି। ଯଦି ଆପଣ ବେଶୀ ଫୁଟେଇବେ, ଡାଲି ଆହୁରି ଫିଟିଯିବ। ଫିଟିଗଲେ ସେ ପୁରା କାଦୁଅ କାଦୁଅ ଲାଗିବ, ସେ ଡାଲମା ଜମା ଭଲ ଲାଗିବନି। ଏହିପରି ଭାବରେ କରିବେ। ହେଲା, ଆଳୁଟାକୁ ଯେତେବେଳେ ତେଲରେ ଭାଜିବେ, ଟିକେ ଲୁଣ ପକାଇଦେବେ, ସେ ସିଝିଯିବ ଜଲ୍ଦି। ଦେଖନ୍ତୁ, ଏବେ ଆମେ ଆଳୁକୁ ବାହାର କରିକି ରଖିବା। ଆଳୁ ଭାଜିକି ବାହାର କରିଦେଲି। ଏବେ ଆମେ ଡାଲମାକୁ ବଘାରିବା ପାଇଁ ପ୍ରସ୍ତୁତ କରିବା। ହେଇ ଦେଖନ୍ତୁ, ତେଲ ମୁଁ 2 ଟେବୁଲ୍ ସ୍ପୁନ୍ ନେଇଗଲି। ସେଥିରେ ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଟିକେ ପକାଇବି। ଏଇ ଦେଖନ୍ତୁ, ପଞ୍ଚୁ ଫୁଟଣ ଟିକେ, ଶୁଖିଲା ଲଙ୍କା ଟିକେ ରଖିଥିଲି, ସେଟା ଫୁଟଣଟା ଟିକେ ପକାଇବା ତେଲରେ ବାସ୍ନା ପାଇଁ। ତାପରେ ସେଟା ଫୁଟିଗଲା ପରେ ଆମେ ଟମାଟର ପକାଇବା। ଫୁଟିଗଲାଣି ଦେଖନ୍ତୁ, ଟିକେ ଫୁଟିଯାଉ, ତାପରେ ଆମେ ଟମାଟର ପକାଇବା। ଫୁଟିଗଲାଣି ଫୁଟଣ। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ସେ ଟିକେ ଜାରି ହେଇଗଲେ ଟମାଟର ପକାଇବା। ଏବେ ଆମେ ଏଥିରେ ଟମାଟର ପକାଇଦେବା। ଦେଖନ୍ତୁ, ଟମାଟରକୁ ଭଲ ଭାବେ ଜାରିଦେବା। ତେବେ ଯାଇକି ମୁଁ ଏଥିରେ କାଶ୍ମୀର ଲଙ୍କାଗୁଣ୍ଡ ବ୍ୟବହାର କରିନି, ସେଥିପାଇଁ ଏଇଟାକୁ ହିଁ ତେଲରେ ଜାରିଲେ ତା'ର କଲର୍ଟା ରେଡ଼୍ ଆସିଯିବ। ଦେଖିବେ, ଭଲ କଲର୍ ଆସିବ। ଏଟାକୁ ଏମିତି ସେ ପୁରା ଭଲ ଭାବେ ପୁରା ଟିକେ ଇଏ କରିଦେବେ। ଦେଖନ୍ତୁ, ମୁଁ ତେଲରେ ପୁରା ଟମାଟରକୁ ପୁରା ମାନେ ପୁରା ସିଝି ଯାଇଛି, ପୁରା ଖଡ଼ିକାରେ ଏମିତି ତାକୁ ପୁରା ମାଡ଼ି ମାଡ଼ିକି ପୁରା ମାନେ ପେଷ୍ଟ ଭଳିଆ କରିଦେଇଛି। ଏବେ ଏଥିରେ ଆମେ ମସଲା ଯେଉଁ ବାଟିକି ରଖିଥିଲି, କହିଛି ଏଥିରେ କ'ଣ କ'ଣ ପଡ଼ିଛି: ଜିରା, ଧଣିଆ, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ। ହେଲା, ଏଇଟାକୁ ପକାଇଦେବା। ଡାଲମା ଯେତିକି ଡାଲି ନେଇଛନ୍ତି, ପଣସ କେତିକି, ଆପଣ କେତିକି ମେମ୍ବର ପାଇଁ କରୁଛନ୍ତି ସେଇଟା ଭାବିକି ମସଲା ମସଲି ଆପଣଙ୍କର ଅନ୍ଦାଜ ବି ହେଇଯିବ। ସେମିତି ମୁଁ କିଛି ମାପ ପର୍ଟିକୁଲାର ତ କହୁନି। ଦେଖନ୍ତୁ, ଏଥିରେ ଟିକେ ହଳଦୀ ଆଉ ଲୁଣ ଦେବା। ଟିକେ ଟିକେ ଦେବେ, ବେଶୀ ପକାଇଲେ ଲୁଣି ହେଇଯିବ। ହଳଦୀ ଟିକେ ପକାଇବା। ତାକୁ ଭଲ ଭାବେ ଜାରିଦେବା। ଭଲ କି କଷିବେ, ଯେମିତି ତେଲ ଛାଡ଼ିବ ମସଲାରୁ। ଯେଉଁ କିଚେନ୍ କିଙ୍ଗ ମସଲା ରଖିଥିଲେ, ଯେଉଁ କିଚେନ୍ କିଙ୍ଗ ମସଲାଟା ଏଠି ରଖିଛି, ମୁଁ ଗୋଟେ ଚାମଚ ଦେଇଛି, ବେଶୀ ନାହିଁ, ଜଷ୍ଟ ଖାଲି ବାସ୍ନା ପାଇଁ। ମୁଁ ତ ସବୁ ମସଲା ବାଟିକି ଦେଇଛି, ବଢ଼ିଆ ବାସ୍ନା ହେବ। ଆକୁ ଜଷ୍ଟ ଖାଲି ଟିକେ ବାସ୍ନା ହେବ ସେଥିପାଇଁ ଦେଇଛି। ଏଥିରେ ପଣସଟାକୁ ପକାଇକି ଟିକେ କଷିବା। ହେଲା, ଭଲ କରି କଷିଲେ ପଣସର ପରିମାଣ ମୁଁ ଟିକେ କମେଇଦେଲି, କାରଣ ମୋର ଡାଲି ଟିକେ କମ୍ ହେଇଯାଇଛି, ସେଥିପାଇଁ କି ଏଟା ଟିକେ ପଣସ ବେଶୀ ଲାଗୁଛି। ତେଣୁକରି ମୁଁ ଟିକେ ପଣସ ପରିମାଣଟା କମେଇଦେଲି। ସବୁ ପକାଉନି ମୁଁ, ଅଳ୍ପ ପକାଉଛି। ଏତିକି ପକାଇବା, ବେଶୀ ହେଇଯିବ ପଣସ, ଡାଲିଟା କମ୍ ହେଇଗଲା ତ। ଏବେ ୟାକୁ ଭଲ ଭାବେ ପୁରା କଷିବେ। ମସଲା ତ କଷି ହେଇଯାଇଥିଲା, ଆଉ ଟିକେ କଷିକି ତାପରେ ଟିକେ ପାଣି ଦେଇଦେବେ। ଭଲ ଭାବେ ହେବା ପାଇଁ ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ଦେବା। ଏ ଦେଖନ୍ତୁ, ପଣସ ମସଲା ପୁରା କଷି ହେଇଗଲା। ଏବେ ଏଥିରେ ଆଳୁ ପକାଇଦେବା। ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ଟିକେ ପକାଇକିରି ଭାଜିବା। ବଢ଼ିଆ ବାସ୍ନା ହେଉଛି ପଣସ କଠା ମୁଗ ଡାଲିର ଡାଲମା। ଏଇଟା ଆପଣ ରୁଟି, ଭାତ, ପୁରୀ ଯାହା ସାଙ୍ଗେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ଭାଜି ହେଇଗଲେ ଡାଲିକୁ ଢାଳିଦେବା। ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଡାଲି ଢାଳିଦେବା। ଡାଲି ସିଝେଇକି ରଖିଥିଲି, ସେଟା ଢାଳିଦେବା। ଆଉ ଟିକେ ପାଣି ଦେଇଦେବା। ମୁଗ ଡାଲିଟା ବି ଏମିତିରେ ଆପଣଙ୍କର ସିଝିଗଲେ, ଟିକେ ଛାଡ଼ିଦେଲେ, ମାନେ ଥଣ୍ଡା ହେଇଗଲେ ସେ ଟିକେ ବସିଯାଏ, ମାନେ ବହଳିଆ ହେଇଯାଏ। ସେଥିପାଇଁ ବେଶୀ ସିଝେଇବେନି। ବେଶୀ ସିଝେଇଲେ ମୁଗ ଡାଲିଟା ସେପରି ହେଇଯାଏ। ଦେଖନ୍ତୁ, ପଣସ କଠା ମୁଗ ଡାଲିର ଡାଲମା ପ୍ରସ୍ତୁତ ହେଇଗଲା। ଏବେ ଆମେ ଲାଷ୍ଟରେ କ'ଣ କରିବା? ଟିକେ ଯଦି ଧଣିଆ ପତ୍ର ଥିବ, କାଟିକିରି ପକାଇଦେବେ। ମୋ ପାଖରେ ଟିକେ ଥିଲା, ମୁଁ କୋଚେଇ ଦେଇକି ପକାଇଛି। ନଥିଲେ ବି କିଛି ନାହିଁ, ଟିକେ ପକାଇଦେବେ। ଆଉ ଅଳେଇଚ ଦୁଇଟା ଯେଉଁ ଛେଚିକି ରଖିଥିଲି, ତାକୁ ପକାଇକି ଆଉ ଟିକେ ଘୋଡ଼େଇ ଦେବେ। ଅଳେଇଚ ପକାଇଲା ପରେ ଟିକେ ଏମିତି ଘୋଡ଼େଇକି ରଖିଦେବେ ଆଉ ଗ୍ୟାସ୍କୁ ବନ୍ଦ କରିଦେବେ। କିଛି ସମୟ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ମୁଗ ଡାଲିର ପଣସ କଠା ଆଉ ମୁଗ ଡାଲି ଡାଲମା। ୟାକୁ ଆପଣ ଭାତ, ରୁଟି, ପୁରୀ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ଆଉ ଏଇଟା ବି ମାନେ ଆପଣଙ୍କର ବହୁତ ଟେଷ୍ଟି ଲାଗିଥାଏ। ଏହିପରି ଭାବରେ ଆପଣ କରିକି ଖୁଆନ୍ତୁ, ଆପଣଙ୍କ ମେମ୍ବର ଘରର ସମସ୍ତେ ବହୁତ ଖୁସି ହେବେ। ଏହିପରି ଶୈଳୀରେ ମୁଁ ଯେମିତି ଆପଣଙ୍କୁ ଦେଖେଇଲି, ସେମିତି ବନେଇବେ। ମୁଗ ଡାଲି ବେଶୀ ସିଝେଇବେନି। ଦେଖନ୍ତୁ, ମୋର ଦରସିଝା କେମିତି ଅଛି, ହେଲେ ବି କେତେ ବହଳିଆ ହେଇଗଲାଣି। ବେଶୀ ସିଝେଇ ଦେଲେ ନା ପୁରା ପେଜ ଭଳିଆ ବସିଯିବ, ଭଲ ଲାଗେନି। ଦରସିଝା ରହିବ, ବାହାର କରିଦେବେ। ତାପରେ ପଣସ ସିଝେଇବେ, ସବୁ ପ୍ରସ୍ତୁତି କରିବେ। ଏହିପରି ଶୈଳୀରେ ଆପଣ ବନାନ୍ତୁ, ଖାଆନ୍ତୁ। କିପରି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।